କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କ୍ୟାଣ୍ଡେଲ ସମବାୟ ସମିତି ଅଧୀନ ବାଲସି ଧାନ ମଣ୍ଡିରେ ଚାଷୀମାନଙ୍କୁ ମିଲ୍ ମାଲିକ ଓ କର୍ମଚାରୀ ନାନା ହଇରାଣ କରୁଥିବା ଅଭିଯୋଗ ହୋଇଛି। 100 କେଜି ଧାନରୁ 5 ଓ 6 କେଜି ଧାନ କଟିଂ କରିବା ସହ ବସ୍ତା ପିଛା 2 ଟଙ୍କା ଲେବରମାନଙ୍କୁ ଦେବା ପାଇଁ ବାଧ୍ୟ କରାଯାଉଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗରିବ ଚାଷୀମାନେ ନିଜେ ଗାଡ଼ି କରି ଲେବର ଲଗାଇ ସେମାନଙ୍କ ଅମଳ ଧାନକୁ ମଣ୍ଡିକୁ ଆଣୁଥିବା ବେଳେ ଲେବରମାନଙ୍କୁ ବସ୍ତା ପିଛା 2 ଟଙ୍କା ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏନେଇ ସୋସାଇଟି କର୍ମଚାରୀଙ୍କୁ ପଚାରିବାରୁ ଉତ୍ତର ମିଳୁଛି ଯେ ଲୋକମାନଙ୍କୁ ପଇସା ନଦେଲେ ସେମାନେ କାମ କରିବେନି, ତେଣୁ ଧାନ ବିକିବାର ଅଛି ତ ଲୋକମାନଙ୍କୁ ପଇସା ଦେବାକୁ ପଡ଼ିବ।
ଆରୁ ମୁଇଁ ଆଜି 3 ଦିନ ହେଲା ଧାନ ପକେଇଛେଁ, ଆରୁ ମୋର୍ ଧାନ ନେଇ ଉଠ ପାରତା। କାଁ ହେଲା ବୋଇଲେ ଲେବର ମାନେ ଡିମାଣ୍ଡ କରୁଛନ୍, ଆମକେ 2 ଟଙ୍କା ଲେଖା ଦିଆଯାଉ ବସ୍ତାକେ, ତେବେ ଆମେ ଧାନ ବୋଇମୁ ବୋଲୁଛନ୍। ସେମାନଙ୍କର ଲାଗି ତ ସୋସାଇଟିରୁ ଡାଇରେକ୍ଟ ପଇସା ଆସୁଛେ, ମିଲର ଦଉଛେ, ସୋସାଇଟି ଦଉଛେ ପଇସା, ଫିର ବି ସେମାନେ ଇନୁ ପଇସା ମାଗୁଛନ୍ ଚାଷୀକେ।
କୁଇଣ୍ଟାଲ ପିଛା ଗଭର୍ଣ୍ଣମେଣ୍ଟ ରେଟ୍ ଧାର୍ଯ୍ୟ କରୁଛେ 8 ଟଙ୍କା 47 ପଇସା। ମଣ୍ଡିରେ ଧାନ ଆସିକିରି ଚାଷୀ ଆଣିକିରି ଫୋର୍ଟରେ ଧାନ ଗଦାବା, ଗଦେଇ ଦେଇ ସାରିଲା ପରେ ସେମାନେ ଧାନ ପ୍ୟାକିଂ କରିବେ, ସିଲେଇ କରିବେ, ଓଜନ କରିବେ, ଗାଡ଼ିରେ ବୋଝେଇ କରିବେ।
ଲୋଡ କରିବେ,
ସେଟା ତାଙ୍କର ମାମୁଲି ବାବଦରେ ଆପଣ ଚାଷୀମାନଙ୍କୁ ପକଉଛୁ ମାଗୁଛନ୍, ତାଙ୍କର ଲେବର ନେଇ ପୋଷାବା ବୋଲି ଷ୍ଟ୍ରାଇକ୍ ବି କରୁଛନ୍।
ଗୋଟେ ପଟେ 100 କେଜି ଧାନରୁ 5-6 କେଜି ଧାନ କାଟିବା ଓ ତାପରେ ଲେବରଙ୍କୁ 2 ଟଙ୍କା ପ୍ରଦାନକୁ ନେଇ ଚାଷୀ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସମିତି ଅଧିକାରୀମାନେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏସବୁ ସମସ୍ୟା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଚାଷୀମାନଙ୍କ ପକ୍ଷରୁ ଦାବି କରାଯାଇଛି। କଳାହାଣ୍ଡି କେସିଙ୍ଗାରୁ ବିଜି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।